Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡାଟା ସେବା ପ୍ରଦାନ କ୍ଷେତ୍ରରେ ପ୍ରମୁଖ କମ୍ପାନୀ ରିଲାଏନ୍ସ ଜିଓ ପକ୍ଷରୁ ବହୁ ପ୍ରତୀକ୍ଷିତ ବ୍ରଡବ୍ୟାଣ୍ଡ ସେବା ଗୁରୁବାର ଆରମ୍ଭ ହୋଇଛି। ସାରା ଦେଶର 1600 ସହରରେ ଏହି ସେବାକୁ କମ୍ପାନୀ ଉନ୍ମୋଚନ କରିଛି। କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ ସେକେଣ୍ଡ ପ୍ରତି ଅନ୍ୟୁନ 100 ମେଗାବିଟ୍ ସ୍ପିଡ୍ରେ ସେବା ଦେବ। 699 ଟଙ୍କା ଆରମ୍ଭ ମୂଲ୍ୟରୁ ପ୍ଲାନ୍ ଆରମ୍ଭ ହେଉଛି। ଏହାବାଦ ଗ୍ରାହକଙ୍କୁ high definition setup box, router, free voice calling ସାରା ଦେଶର ଯେକୌଣସି ସ୍ଥାନକୁ ଯୋଗାଇ ଦିଆଯିବ। ଏହାବାଦ ଟେଲିଭିଜନ ଭିତ୍ତିକ ଭିଡ଼ିଓ କଲିଂ, କନଫରେନ୍ସିଂ ସେବା, ଜିରୋ ଲାଟେନ୍ସି ଗେମିଂ, ପାଞ୍ଚଟି ଡିଭାଇସ୍ ପର୍ଯ୍ୟନ୍ତ ଡିଭାଇସ୍ ସିକ୍ୟୁରିଟି ପ୍ରଦାନ କରାଯିବ। ସେବା ନେବା ଲାଗି ବିଭିନ୍ନ ପ୍ଲାନ୍ର ମୂଲ୍ୟ 699 ଟଙ୍କାରୁ 8499 ଟଙ୍କା ପର୍ଯ୍ୟନ୍ତ ରହିଛି। ବ୍ରଡବ୍ୟାଣ୍ଡ ପ୍ଲାନ୍ ପାଇଁ ବାର୍ଷିକ ସବସ୍କ୍ରିପସନ୍ ନେଉଥିବା ଗ୍ରାହକଙ୍କୁ ଏକ କମ୍ପ୍ଲିମେଣ୍ଟାରୀ ଟିଭି ସେଟ୍ ପ୍ରଦାନ କରାଯାଉଛି। ପ୍ଲାନ୍ର ଅବଧି 1299 ଟଙ୍କାରୁ 8499 ଟଙ୍କା ରହିଛି। ବର୍ତ୍ତମାନ ସାରା ଦେଶରେ ବ୍ରଡବ୍ୟାଣ୍ଡର ହାରାହାରି ସ୍ପିଡ୍ 25 ଏମ୍ବିପିଏସ୍ ରହିଛି। ଆମେରିକା ଭଳି ଦେଶରେ ଏହା 90 ଏମ୍ବିପିଏସ୍। ଦେଶର ପ୍ରଥମ 100% all fibre broadband service ଭାବେ ଜିଓ 100 ଏମ୍ବିପିଏସ୍ରୁ ଆରମ୍ଭ କରି 1 ଜିବିପିଏସ୍ ଯାଏଁ ସେବା ପ୍ରଦାନ କରିବ। ଏହାଦ୍ୱାରା ଭାରତ ବିଶ୍ୱର ଶୀର୍ଷ ପାଞ୍ଚ ଦେଶ ମଧ୍ୟରେ ସ୍ଥାନିତ ହୋଇପାରିବ ବୋଲି ଜିଓ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଉଛି। ଗ୍ରାହକ ଜିଓ ଫାଇବର 699 ସବସ୍କ୍ରାଇବ୍ କରିଲେ 3 ମାସର ଜିଓ ସିନେମା ଏବଂ ଜିଓ ସାଭନ ବ୍ୟବହାର ସୁବିଧା ପାଇପାରିବେ। ସେହିଭଳି ଯେଉଁମାନେ 849 ଟଙ୍କାର ପ୍ଲାନ୍ ଚୟନ କରୁଛନ୍ତି, 3 ମାସର ଭିଡ଼ିଓ ଏଣ୍ଟରଟେନମେଣ୍ଟ ଆପ୍ ବ୍ୟବହାରର ସୁବିଧା ପାଇପାରିବେ। ଅଧିକ ମୂଲ୍ୟର ପ୍ଲାନ୍ ଉପରେ ଭିଡ଼ିଓ ଏଣ୍ଟରଟେନମେଣ୍ଟ ଆପ୍ର ଗୋଟିଏ ବର୍ଷର ସବସ୍କ୍ରିପସନ୍ ଲାଭ କରିବାର ସୁବିଧା ମିଳିବ। ଏହାବାଦ gaming, device security, home networking, virtual reality experience, video content service, TV video calling ଏବଂ କନଫରେନ୍ସିଂ ଲାଗି ଗ୍ରାହକ କମ୍ପାଟିବଲ୍ ଡିଭାଇସ୍ କ୍ରୟ କରିବାକୁ ପଡ଼ିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଉଛି। ଓଡ଼ିଶାର ଚାରୋଟି ସହରରେ ସେବା। କମ୍ପାନୀ ବର୍ତ୍ତମାନ ରାଜ୍ୟର ଚାରୋଟି ସହରର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ଏହି ସେବା ଯୋଗାଇ ଦେବ। ସହରଗୁଡ଼ିକ ମଧ୍ୟରେ ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁର ରହିଛି। ଏହି ସହରଗୁଡ଼ିକରେ କମ୍ପାନୀ ପରୀକ୍ଷାମୂଳକ ଭାବେ ସେବା ଯୋଗାଇ ଦେଉଥିଲା। ନୂଆ ସେବା ନେବାକୁ ଚାହୁଁଥିବା ଗ୍ରାହକ ସେବା ସବସ୍କ୍ରିପସନ୍ ନେଇପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିଭଳି ପ୍ରିଭ୍ୟୁ ଅଫର ନେଇଥିବା ଗ୍ରାହକ ଅଫରକୁ ଅପଗ୍ରେଡ୍ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଏହି ସେବାକୁ ଉକ୍ତ ସହରଗୁଡ଼ିକର ସବୁ ସ୍ଥାନକୁ ସମ୍ପ୍ରସାରଣ କରିବାକୁ କମ୍ପାନୀ ଯୋଜନା ରଖିଛି। ଭୁବନେଶ୍ୱର ମୈତ୍ରୀ ବିହାର, ଜୟଦେବ ବିହାର, ଆଇଆର୍ସି ଭିଲେଜ, ଓୟୁଏଟି ସୂର୍ଯ୍ୟନଗର, ୟୁନିଟ୍ 6 ସରକାରୀ କ୍ୱାର୍ଟର୍ସରେ ଏହାକୁ ପରୀକ୍ଷାମୂଳକ ଭାବେ ପ୍ରଦାନ କରାଯାଉଛି। ସେହିଭଳି ରାଉରକେଲାର ବାସନ୍ତୀ କଲୋନୀ, ଛେଣ୍ଡ, ଜଗଦା, ସିଭିଲ ଟାଉନସିପ୍, କୋଏଲନଗରର ଭଳି ସ୍ଥାନକୁ ଏହା ମଧ୍ୟରେ ସାମିଲ କରାଯାଇଛି। ଏହାବାଦ ସମ୍ବଲପୁରର ବୁଢ଼ାରଜା, ଧନୁପାଲି, କଟକର ସେକ୍ଟର 6 ଏବଂ ଜୋବ୍ରା ଭଳି ସ୍ଥାନରେ ଲୋକମାନେ ଏହାର ପରୀକ୍ଷାମୂଳକ ଅଭିଜ୍ଞତା ନେଇଛନ୍ତି। ଧୀରେ ଧୀରେ ସେବାକୁ ରାଜ୍ୟର ଅନ୍ୟ ସହରରେ ଆରମ୍ଭ କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି।